ଭାରତ ବନ୍ଦ ଫଳରେ ହନ୍ତସନ୍ତ ଯାତ୍ରୀ। ଭୁବନେଶ୍ୱର, ବାଲେଶ୍ୱର, ରାଉରକେଲା, କଟକ ଭଳି ବିଭିନ୍ନ ସହରରେ ଆଜି ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ରେଳ ଷ୍ଟେସନରେ ଯାତ୍ରୀ ଓହ୍ଲାଇବା ପରେ ଘରକୁ ଯିବା ପାଇଁ କୌଣସି ଗାଡ଼ି ମିଳିନାହିଁ। ଫଳରେ ଚାଲି ଚାଲି ଯାଉଥିବାର ଦେଖିବାକୁ ମଧ୍ୟ ମିଳିଛି। ଆଜି ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ 10 ଘଣ୍ଟିଆ ଭାରତ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ଅପରାହ୍ନ 4ଟା ଯାଏଁ ଭାରତ ବନ୍ଦ ପାଳନ କରୁଛି କୃଷକ ମୋର୍ଚ୍ଚା। ବିଭିନ୍ନ କୃଷକ ସଂଗଠନ, ବାମ ଦଳ ଏବଂ କଂଗ୍ରେସର କର୍ମୀମାନେ ପିକେଟିଂ କରିଛନ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭକାରୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଦେଖାଦେଇଥିଲା। ବିକ୍ଷୋଭକାରୀଙ୍କୁ ଅଟକ ରଖିଛି ପୋଲିସ। କେନ୍ଦ୍ରର 3 କୃଷି ଆଇନ ପ୍ରତ୍ୟାହାର ଦାବିରେ ଏହି ବନ୍ଦ ଡାକରା ଦେଇଛି କୃଷକ ସଂଗଠନ। ଓଡ଼ିଶାରେ କଂଗ୍ରେସ ଏବଂ ବାମ ଦଳ ସମେତ ବିଭିନ୍ନ ସଂଗଠନ ସମର୍ଥନ ଜଣାଇଛନ୍ତି। ଭାରତ ବନ୍ଦକୁ ଦୃଷ୍ଟିରେ ରଖି ଆଜି ଅପରାହ୍ନ 3ଟା ଯାଏଁ ଓଏସ୍ଆରଟିସି ବସ୍ ଚଳାଚଳ ବନ୍ଦ ରଖାଯାଇଛି।
ବର୍ତ୍ତମାନ ଏ ଆନ୍ଦୋଳନ କେବଳ କୃଷକ ଆନ୍ଦୋଳନ ଭିତରେ ସୀମିତ ହୋଇକରି ନାହିଁ। ଆପଣଙ୍କର ସମସ୍ତ ବର୍ଗର ସମାଜର ଦାବି ଏଥିରେ ଉତ୍ଥାପିତ ହୋଇଛି ଏବଂ ଚାଷୀ, ଶ୍ରମିକ, କୃଷକ, ମଜଦୁର, ଛାତ୍ର, ଯୁବକ, ମହିଳା ସମସ୍ତେ ବର୍ତ୍ତମାନ ସାମିଲ ହୋଇଛନ୍ତି। ଏବଂ ଯେଉଁ ଦାବି ସଂଯୁକ୍ତ କିଷାନ ମୋର୍ଚ୍ଚା ବି ଉଠେଇଛି, ଏଇଟା କେବଳ କୃଷକମାନଙ୍କର ଦାବି ନୁହେଁ। ଏ ଦାବି ଗୁଡ଼ିକ ହେଉଛି ଦେଶ ରକ୍ଷାର ଦାବି। ତେଣୁ ଏ ଏକ ବିରାଟ ଜନ ଆନ୍ଦୋଳନ ରୂପ ନେଇଛି। ଏ ଆନ୍ଦୋଳନ ଆହୁରି ଅଧିକ ବ୍ୟାପୃତ ହେବ।
ଯେଉଁ କଳା ଆଇନ ପାସ୍ କରିଛନ୍ତି ଚାଷୀମାନଙ୍କ ପାଇଁ, ତାକୁ ବନ୍ଦ କର। ଏମ୍ଏସ୍ପିର ଧାର୍ଯ୍ୟରତା ଆଇନ କର। ଏ ଯେଉଁ 70 ବର୍ଷ ଧରି ଯେଉଁ ସମ୍ପତ୍ତି ଏ ଦେଶ ତିଆରି କରିଥିଲା, ବନ୍ଦର, ଏରୋପ୍ଲେନ୍, ରାସ୍ତା, ଆକୁ ସବୁ ଯେଉଁ ବିକିବା ପାଇଁ ଯେଉଁ ଚକ୍ରାନ୍ତ କରିଛ, ତାକୁ ବନ୍ଦ କର।
କେନ୍ଦ୍ର ସରକାର ବାରମ୍ବାର ଆହ୍ୱାନ କରୁଛି ଯେ ଆଲୋଚନା ମାଧ୍ୟମରେ ସମାଧାନ ହେବ ଏବଂ ଯଦି ସେମାନେ କହୁଛନ୍ତି ଏଥିରେ କଳା ଆଇନ ଅଛି, କୃଷକମାନଙ୍କ ବିରୋଧୀ ଆଇନ ଅଛି, କ୍ଲଜ୍ ୱାଇଜ୍ ଡିସ୍କସନ୍ କରିବା ପାଇଁ କେନ୍ଦ୍ର ସରକାର ରାଜି ଅଛି। ଅନେକ ଥର ଆଲୋଚନା ହୋଇସାରିଲାଣି। ଏବେ ବି କେନ୍ଦ୍ର ସରକାରଙ୍କର ଦ୍ୱାର ଖୋଲା ଅଛି ଯେ ଆସନ୍ତୁ, ବୈଠକ ବସନ୍ତୁ, ଆଲୋଚନା ହେବ, ତର୍ଜମା ହେବ। ସୁପ୍ରିମକୋର୍ଟ ଏବେ ସ୍ଥଗିତ ରଖିସାରିଛି। ତା ସତ୍ତ୍ୱେ ବି ଏ ଆନ୍ଦୋଳନ କାହିଁକି? ଏମାନେ ଅସହିଷ୍ଣୁ ହୋଇଯାଇଛନ୍ତି ଏବଂ ଏମାନଙ୍କୁ ଲାଗୁଛି ଯେ କୃଷି ଆଇନ ବିରୁଦ୍ଧରେ ଆନ୍ଦୋଳନ କରିକି ଗୋଟେ ଜନମତ ତିଆରି କରିବେ ସାରା ଦେଶରେ ଏବଂ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଜନମତ ହେବ ଏବଂ ଏ ଜନମତ ତିଆରି କରିବା ଉଦ୍ଦେଶ୍ୟରେ ହିଁ ଏମାନଙ୍କର ଏ ଆନ୍ଦୋଳନ।